ପ୍ରିସି ଓରିଓ ଖାଇକି ପାଟି ପୋଛୁଛି। Are you ready for school? Yeah, give me. ଦେଖ, ଲାଗିଛି, ଏଠି ଲାଗିଛି। Are you ready for your school? Yeah?
ଲାଗିଛି ପୁଣି।
ଲାଗିଛି ପୁଣି? ହେଲା? Okay.
Friend.
I'm going to school. Say it.
I'm going to school.
Yeah. ପୁଟୁର ଟିକେ ହେୟାର ଷ୍ଟାଇଲ୍ ଦେଖେଇଦେବା, ଓକେ? ଓଇ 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 ଓଇ। Yes. Oh, wow. It's so beautiful, Putu. Look. ହେଲା ହେଲା, ଆସ ବୁଲ, ଦେଖ, କ୍ୟାପ୍ ନିଅ। Yeah, okay. ଚାଲ ଯିବା। ଚାଲ, let's go, run, run. She is very happy. Prisi ଏବେ ବହୁତ ଖୁସି ସ୍କୁଲ ଯିବା ପାଇଁ କି। Yeah.
Yeah.
Hello friends, good morning and welcome to my channel. ଯେମିତିକି ଦେଖିଲେ, ସକାଳେ ପ୍ରିସି ସ୍କୁଲ ଗଲା, ପିୟୁ ବି ସ୍କୁଲ ଯାଇଛି। ତ ଏବେ ବି ଆଗେନ୍ ମୁଁ ୱାକ୍ ପାଇଁକି ପଳେଇ ଆସିଛି ଆଉ ନେଇକି ପଳେଇ ଆସିଛି ଗୋଟେ ଆପଲ୍। ଏଇଟା ଆକ୍ଚୁଆଲି ବାହାରର ଆପଲ୍ ନୁହେଁ, ମାର୍କେଟ ଆପଲ୍ ଯେଉଁଟା ଆସିଥିଲା। ତ ତାକୁ ଚୋପା ଛଡ଼େଇକି ଟିସୁରେ ରାପ୍ କରିକି ଧରିକି ପଳେଇ ଆସିଛି, because ମୁଁ ସକାଳୁ କିଛି ଖାଇନି, ତ ଆପଲ୍ ଖାଇ ଖାଇକା ଯାଉଛି। ଆଉ ଏମିତି ବି ବାଟରେ ତ ବହୁତ ସାରା ଫ୍ରୁଟ୍ସ ମିଳି ହିଁ ଯିବ। ଆଉ ସେମ୍ କାଲି ମୁଁ ସ୍ପଟ୍ କରିଥିଲି ଗୋଟେ ପ୍ଲମ୍ ଟ୍ରି, ସେଇଠୁ ଆଜି ବି ଆଉ କିଛିଟା ପ୍ଲମ୍ ଉଠେଇବାର ଅଛି, ଦେଖାଯାଉ। ଏଇଠି ଦେଖିପାରୁଥିବେ ପ୍ଲମ୍, ଏଇଟା ହେଉଛି ହଳଦିଆ ପ୍ଲମ୍। ସବୁ କେତେ ବଡ଼ ବଡ଼ ସାଇଜ୍ ରହିଛି ଆଉ ହଳଦିଆ ହଳଦିଆ ହେଇକି ପାଚିଛି। ଖାଲି ପାଚିନି, ଚଢ଼େଇ ବି ଖାଇଗଲେଣି ପାଚିକି। ଏବେର ଟେମ୍ପରେଚର୍ କମିଗଲାଣି। ଏବେ ଆଭରେଜ୍ ଟେମ୍ପରେଚର୍ ରହୁଛି 12 ଡିଗ୍ରୀରୁ 15 ଡିଗ୍ରୀ ଭିତରେ, 15ରୁ ତ ଅଧିକା ଯାଉନି। କିନ୍ତୁ ଆଜି ଖରା ବହୁତ ବଢ଼ିଆ ସେ ହେଉଛି, ବାଦଲ ବିଲକୁଲ ବି ନାହିଁ। ଖରା ବହୁତ ବଢ଼ିଆ ସେ ହେଉଛି, ସେଥିପାଇଁ କି ଗରମ ଲାଗୁଛି, ଉଷୁମ ଲାଗୁଛି, ଥଣ୍ଡା ବେଶୀ ଲାଗୁନି, ପ୍ଲସ୍ ପବନ ବି ନାହିଁ। ବଟ୍ ଆଜି ପ୍ରେଡ଼ିକ୍ସନ୍ରେ ଅଛି ଯେ ବର୍ଷା ହେବ। ତ ମୁଁ ବୁଝିପାରୁନି, ବାଦଲ ତ ବିଲକୁଲ ବି ନାହିଁ, ବର୍ଷା କେମିତି ହେବ ଜଣା ନାହିଁ। ବାଦଲ କେତେବେଳେ ବି କେଉଁଠୁ ବି ପଳେଇ ଆସିବ। ଆଉ ଗୋଟେ ଜିନିଷ ଏଇଠି ଦେଖାଉଛି, ଅଙ୍ଗୁର ଲତା ମାଡ଼ିଛି। ଦେଖିପାରୁଥିବେ କେତେ ଆମାଉଣ୍ଟରେ ଅଙ୍ଗୁର ଫଳିଛି, ଅଙ୍ଗୁର ଲତା ସବୁ ମାଡ଼ିଛି। ଏଗେନ୍ ମୁଁ ଆଜି ଆସିକି ପୁଣି ଥରେ ପହଞ୍ଚି ଯାଇଛି ସେ ପ୍ଲମ୍ ଟ୍ରି ପାଖରେ। ବହୁତ ସାରା ପ୍ଲମ୍ ହେଇଛି, ତ ଭାବିଲି ଆଜି ବି ଆଉ କିଛିଟା ତୋଳିକି ନେଇଯିବା। ଓକେ, ଚଲ ଲୁଟୋ ଲୁଟୋ ଲୁଟୋ। ପ୍ଲମ୍ ଦେଖିକି ଲୁଟେରେ ଆସିକି ପହଞ୍ଚିଗଲେ। ମୁଁ ଆକ୍ଚୁଆଲି ପଲିଥିନ୍ ନେଇକି ଆସିଛି, କିନ୍ତୁ ଏତେ ସବୁ କରିବାକୁ ହେବନି, ଅଳ୍ପ ଟିକେ ତୋଳିକି ଖାଲି ଧରିକି ପଳେଇବା। ୟା, ଏତିକି ତୋଳିଲି, ମୁଠାଏ ପ୍ଲମ୍ ତୋଳିଛି ଆଜି। ପ୍ଲମ୍ ଗଛଟା ଆକ୍ଚୁଆଲି ଜଣଙ୍କ ଘର ଭିତରେ ଅଛି, ଆଉ ସେ ଘର କେହି ଲୋକ ହିଁ ଦେଖାଯାଉନାହାନ୍ତି। କି ଗୋଟେ ଲୋକ ଦେଖାଯାଇଥିଲେ ବି କହିକି ପଚାରିକି ମେଞ୍ଚାଏ ତୋଳିକି ନେଇ ଆସନ୍ତି, because ତା ଗଛ ପୁରା ଭାଙ୍ଗିକି ପଡ଼ିଛି। ଆଉ ଯେଉଁ ଡାଳ ଗୁଡ଼ା ଭାଙ୍ଗିଛି, ସେଇ ଡାଳରେ ତ ପୁରା ଭର୍ତ୍ତି ହେଇକି ପ୍ଲମ୍ ହେଇଛି, ବଟ୍ ଡାଳ ଗୁଡ଼ାକ ତାଙ୍କ କମ୍ପାଉଣ୍ଡ ଭିତରେ ଅଛି। ତ ୱିଦାଉଟ୍ ପରମିସନ୍ ସେ କମ୍ପାଉଣ୍ଡ ଭିତରକୁ ପଶିକି ତୋଳିବାକୁ ଟିକେ କୁଣ୍ଠାବୋଧ ଲାଗୁଛି। ଓକେ, ତ ସେଥିପାଇଁକି ବାହାରେ ଯେତିକି ହାତ ପାଉଛି ସେତିକି ତୋଳା ହେଇଯାଉଛି ଖାଲି, ନହେଲେ ମେଞ୍ଚାଏ ତୋଳିକି ନେଇ ଆସିଥାନ୍ତି। ବଟ୍ ଆଜି ବି ମୋତେ କେହି ଦେଖାଗଲେନି। ମୁଁ ଟ୍ରାଏ କଲି ଟିକେ ଝାଙ୍କିବା ପାଇଁ କି କାଳେ କେହି କେଉଁଠି ଦେଖାଯିବ, ତ ମୁଁ କିଛିଟା ପଚାରିକି କିଛିଟା ନୁହେଁ, ଟିକେ ଭଲସେ ନେଇ ଆସିବି, ବଟ୍ କେହି ଦେଖାଗଲେନି। ମାନେ ପ୍ଲମ୍ ସିଜନ୍ ବି ସରି ଆସୁଛି, ସେଥିପାଇଁ କି ଯେଉଁଠି ବି ଦେଖ ପ୍ଲମ୍ ସବୁ ପୁରା ପାଚିଲା ଆଉ ଖଟା ବିଲକୁଲ ନାହିଁ, ପୁରା ମିଠା। ତ ଘର ପାଖରୁ ଜିମ୍କୁ ୱାକ୍ କରିକି ଆସିବା ପାଇଁ କି ମୋତେ ପାଖାପାଖି 20 ମିନିଟ୍ସ ଲାଗୁଛି, ଅଲମୋଷ୍ଟ 2.5 କିଲୋମିଟର ଭଳିଆ ରାସ୍ତା। ଆଉ ଏଇଟା ହେଉଛି ମେନ୍ ଜଙ୍କସନ୍ଟା ବି, ବସ୍ର ଜଙ୍କସନ୍ ବି, ଟ୍ରେନ୍ ବି ଅଛି, ପେଣ୍ଡେଲ ଟକ୍ ଅଛି ଏଠି। ଓକେ, ତ ବୁଲିବାଲିକି ଖାଇ ପିଇକି ମୁଁ ପହଞ୍ଚିଗଲି ଜିମ୍ରେ। ଯେମିତିକି ମୁଁ ସକାଳୁ କିଛି ଖାଇକି ଆସିନଥିଲି, ଗୋଟେ ବସ୍ ଆପଲ୍ ନେଇକି ପଳେଇ ଆସିଥିଲି, କାହିଁକିନା ମୋତେ ଜଣାଥିଲା ବାଟରେ ତ କିଛି ନା କିଛି ମିଳି ହିଁ ଯିବ। ଯଦି ଆପଲ୍ ମୁଁ ନେଇକି ବି ନ ଆସିଥାନ୍ତି, ବାଟରୁ ଆପଲ୍ ମିଳିଯାଇଥାନ୍ତା। କିନ୍ତୁ ବାହାରେ ଯେଉଁ ଆପଲ୍ ଗୁଡ଼ା ଅଛି, ସେଇଟା ଖଟା ଲାଗେ, ତ ସେଥିପାଇଁକି ମୁଁ ସକାଳୁ ଟିକେ ଆଭଏଡ଼ କରୁଛି ସେଗୁଡ଼ା ଖାଇବା, କାହିଁକିନା ବହୁତ ଖଟା ଲାଗୁଛି। ବଟ୍ ମେଞ୍ଚେ ପ୍ଲମ୍ ବି ଖାଇଦେଲି, ପାଖାପାଖି 10ଟା ପ୍ଲମ୍ ତୋଳି ନେଇଥିଲି। ତ ଠିକ୍ ଅଛି, ତେବେ ମୁଁ ପହଞ୍ଚିଗଲି ଜିମ୍ରେ। ତ ଫଟାଫଟ ଯାଇକି କାମ ସାରିକି ପୁଣି ଘରକୁ ଗଲେ ଲଞ୍ଚ କରିକି ମୋତେ ଯିବାକୁ ପଡ଼ିବ ବାହାରକୁ। ପିଉ ସ୍କୁଲ ଯାଇଛି, ତାକୁ ଆଣିବାର ଅଛି। ଓକେ, ଏଇଟା ଦେଖିପାରୁଥିବେ STC, ଏଇଟା ହେଉଛି ଆମର ଜିମ୍। ଏଇଠି ଅଛି ଗୋଟେ ଆପଲ୍ ଟ୍ରି। ତ ଏଇଠୁ ମୁଁ ଗୋଟାଏ ଆପଲ୍ ନେଇକି ଯାଉଛି। Okay, let me take this one. No, let me take this one. Okay, ଗୋଟାଏ ଆପଲ୍ ନେଇକି ମୁଁ ଘରକୁ ଯାଉଛି। ଏଇ ଆପଲ୍ ନେଇକି ମୁଁ କ'ଣ କରିବି, ସେଟା ଘରକୁ ଗଲେ ଦେଖେଇବି। ଓକେ, ତ ଏବେ ମୁଁ ଜିମ୍ରୁ ପଳେଇ ଆସିଛି ଆଉ I am very much tired. ତ ଦେଖିପାରୁଥିବେ, ମୁଁ ୱାକ୍ କରିକି ହିଁ ଯାଉଛି, ବଟ୍ ବାଟରେ ଯଦି ବସ୍ ମିଳିଲା, ମୁଁ ବସ୍ ନେଇକି ପଳେଇବି, because ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଆଉ ଏତେ ବାଟ ଚାଲିକି ଯିବାର ପେସେନ୍ସ ନାହିଁ। Because ମାନେ ଆସିବା ଟାଇମ୍ରେ ଟିକେ ରାସ୍ତାଟା ଉଠାଣି ଗଡ଼ାଣି ମିଶିକି ଅଛି, କିନ୍ତୁ ଯିବା ଟାଇମ୍ରେ ଗୋଟେ ବହୁତ ବଡ଼ ଉଠାଣିଟେ ଅଛି, ତ ଏତେ ପେସେନ୍ସ ନାହିଁ। ମୁଁ ନେକ୍ସଟ ଷ୍ଟପ୍ ପର୍ଯ୍ୟନ୍ତ ଚାଲିକି ଯାଉଛି, ତା ଭିତରେ ବସ୍ ଆସିଯିବ। ବସ୍ ଆସିବା ପାଇଁ 10 ମିନିଟ୍ ଆହୁରି ଅଛି, ତ ସେଇ 10 ମିନିଟ୍ ଭିତରେ ମୁଁ ଯେତିକି ବାଟ ଚାଲିକି ଯାଇପାରିବି, ଚାଲିକି ପଳେଇବି। ଆଉ ମୁଁ ଆଜି ଦେଖାଉଥିଲି ସ୍କାଇ ପୁରା କ୍ଲିଅର୍ ଥିଲା, କିନ୍ତୁ ଏବେ ଦେଖିପାରୁଥିବେ ବଢ଼ିଆ ସେ ବାଦଲ ମାଡ଼ିକି ପଳେଇ ଆସିଛି। ଜଣା ନାହିଁ, ଉପରବଳି ବର୍ଷା ବି ହେଇପାରେ। ଓକେ, ତ ଗୋଟାଏ ଆପଲ୍ ମୁଁ ନେଇକି ଆସିଛି, because ଆଜି ସନ୍ଧ୍ୟାରେ ମୋତେ ଟିକେ ଜୁସ୍ ବନେଇବାର ଅଛି। ସ୍ପିନାଚ୍ ମୁଁ ନେଇକି ଆସିଥିଲି, ସେଇଟା ବି ଫ୍ରିଜ୍ରେ ପଡ଼ି ପଡ଼ିକି ସଢ଼ିଯିବ, ତାକୁ ଜୁସ୍ ବନେଇବାର ଅଛି। ସେଥିପାଇଁ କି ମୋତେ ଗୋଟେ ଟିକେ ହାଲକା ଖଟା ବାଲା ଆପଲ୍ ଦରକାର ଥିଲା। ସେଥିପାଇଁ ଭାବିଲି ବାହାରୁ ଗୋଟେ ଆପଲ୍ ଉଠେଇ ନେବା। କେତେ ବଢ଼ିଆ ହେଇଛି ଘରଟା। ତିନି ତିନିଟା ବସ୍, ଏଇଟା ଗୋଟେ ଗଲା, ଏଇଟା ଗୋଟେ ଗଲା, ଏଇଟା ଆଉ ଗୋଟେ ଆସିଲା। ଏଇଠି ଦେଖିପାରୁଥିବେ ତଳେ ନାସପାତି ପଡ଼ିଛି। ଏଇଠି ଉପରେ ଅଛି ବୋଧେ। ହଁ, ଏଇଠି ଗୋଟେ ଅଛି ନାସପାତି ଗଛଟେ, ତ ସେଥିରୁ ନାସପାତି ସବୁ ଝଡ଼ିକି ତଳେ ପଡ଼ିଛି। ଓକେ, ଏଠି ଦେଖିପାରୁଥିବେ ତଳେ ସବୁ କେତେ ସାରା ନାସପାତି ପଡ଼ିଛି। ଭିତର ସାଇଡ଼୍ରେ ତ ଆହୁରି ବହୁତ ଗୁଡ଼ାଏ ପଡ଼ିଥିବ। ଆଉ ଏଇଠି ଅଛି ଗୋଟେ ପ୍ଲମ୍ ଟ୍ରି। ଓକେ, ଏଇଟା ହେଉଛି ୟେଲୋ ପ୍ଲମ୍, ଆଉ ବହୁତ ହି ବଡ଼ ବଡ଼ ପ୍ଲମ୍ ହେଇଛି, ତଳେ ସବୁ ପଡ଼ିଛି। ଓକେ, ଦେଖିପାରୁଥିବେ ପ୍ଲମ୍ ସବୁ କେତେ ବଡ଼ ବଡ଼ ସାଇଜ୍ର ହେଇଛି ଆଉ ତଳେ ପଡ଼ିଛି। ଏଇଠି ହେଇଛି ପ୍ଲମ୍, କିନ୍ତୁ ଉପରେ ହେଇଛି, ଏଇଟା ମୋ ହାତ ପାଇବନି, ନହେଲେ ତୋଳିକି ନେଇଥାନ୍ତି, ପାଚି ବି ଯାଇଛି। ତ ଦେଖିପାରୁଥିବେ ନର୍ମାଲି ମୁଁ ରାସ୍ତାରେ ଚାଲିକି ଯିବା ବାଟରେ ବି ରୋଡ଼ ସାଇଡ଼୍ରେ କେତେ ସାରା ଫ୍ରୁଟ୍ ପ୍ଲାଣ୍ଟ ସବୁ ଅଛି। ନାସପାତି, ଆପଲ୍ ତ ଛାଡ଼, ସବୁଠି ଅଛି ଆପଲ୍ ଭର୍ତ୍ତି ହେଇକି, ଆପଲ୍ଟା କହିବାର କିଛି ନାହିଁ। ପ୍ଲମ୍ ବହୁତ ସାରା ଅଛି, ନାସପାତି ବି। ସେଇ ଆଗରେ ଗୋଟେ ବସ୍ ଷ୍ଟପ୍ ଦେଖାହେଉଛି, ମୁଁ ସେଇଠି ୱେଟ୍ କରିବି, because ତା ଆଗକୁ ଅଛି ପାହାଡ଼ଟେ, ମାନେ ବହୁତ ବଡ଼ ପୁରା ତୀଖ ଉଠାଣି ଗୋଟେ ଅଛି, ତ ସେଇଟା ଯାଇହେବନି ଚାଲିକି, ତ ମୁଁ ଏଇଠି ୱେଟ୍ କରିଯିବି। ଆଉ ବସ୍ ଆସିବାକୁ ଟିକେ ଟାଇମ୍ ଅଛି, 2-4 ମିନିଟ୍ ଅଛି, ସେବେ ଯାଏଁ ଏଠି ଟିକେ ବସିଯିବା। ଆଉ ଏଠି ସବୁ ବସ୍ ଷ୍ଟପ୍ ଏମିତି ଥାଏ, ଯେଉଁଠି ବସ୍ ଷ୍ଟପ୍ ଥାଏ ସେଠି ଏଇଭଳିଆ ଗୋଟେ ବନିଥାଏ, ନହେଲେ ତ ଯଦି ଏମିତି ସେଡ଼୍ ବାଲା ବନି ନଥିବ ତ ଆଟଲିଷ୍ଟ ଏତିକି ବନିଥାଏ, ଏମିତିଆ ଗୋଟେ ବୋର୍ଡ଼ ଲାଗିଥାଏ, ସାଇନ୍ ବୋର୍ଡ଼, ତ ଜଣାପଡ଼ିବ କି ସେଇଟା ହେଉଛି ବସ୍ ଷ୍ଟପ୍। ବସ୍ର ସିମ୍ବଲ୍ ସହିତ ଗୋଟେ ବୋର୍ଡ଼ ଲାଗିଥାଏ। ଆଉ ସେଠି ଗୋଟେ ଥାଏ ଡଷ୍ଟବିନ୍, ସବୁ ବସ୍ ଷ୍ଟପ୍ ପାଖରେ ଗୋଟେ ଗୋଟେ ଡଷ୍ଟବିନ୍ ବି ଥାଏ।
ବସ୍ରୁ ତ ମୁଁ ଓହ୍ଲେଇ ଗଲି, କିନ୍ତୁ ବସ୍ରେ ବହୁତ ସାରା ସ୍କୁଲ ପିଲା ଅଛନ୍ତି, ସେମାନେ ଚଢ଼ିବାରେ ଲାଗିଛନ୍ତି ଷ୍ଟପ୍ ପାଖରେ। ମୁଁ ପହଞ୍ଚିଗଲି ଘରେ। ଆଜି ଯେମିତିକି କହିଥିଲି, ବହୁତ ବଢ଼ିଆ ସନି ୱେଦର ଥିଲା, କିନ୍ତୁ ଦେଖିପାରୁଥିବେ ବାଦଲ କେଉଁଠି ଥିଲା ମାଡ଼ିକି ପଳେଇ ଆସିଲା, କାହିଁକିନା ଆଜି ଥିଲା ରେନ୍ ପ୍ରେଡିକ୍ସନରେ, ତ ଉପରବଳି ତ ବର୍ଷା ହେବାର ହିଁ ଅଛି। ଆଜି ଆକ୍ଚୁଆଲି ସକାଳେ ଟିକେ ମସରୁମ୍ ସ୍ୟାଣ୍ଡୱିଚ୍ ବନିଥିଲା, ତ ସେଇଆ ମୁଁ ଲଞ୍ଚରେ ବନେଇବି। ଦେଖିପାରୁଥିବେ, ମୁଁ ଗୋଟେ ନେଇକି ଆସିଥିଲି ଆଭୋକାଡୋ। କେତେ ବଡ଼ ସାଇଜ୍ ରହିଛି ଆଭୋକାଡୋଟା ଦେଖନ୍ତୁ। ତ ମୁଁ ମସରୁମ୍ର ସ୍ୟାଣ୍ଡୱିଚ୍ ବନେଇବି, ସେଥିରେ ଆଭୋକାଡୋ ବି ୟୁଜ୍ କରିବି। This is avocado. Okay. ଦେଖିପାରୁଥିବେ, ଚୋପା ବାହାରିଗଲା ପୁରା ଆରାମସେ। This is avocado. ଏଥିରୁ ମୁଁ ଅଳ୍ପ ଟିକେ ଆକ୍ଚୁଆଲି ରଖିଦେଉଛି, କାହିଁକିନା ବହୁତ ଗୁଡ଼ାଏ ହେଇଯିବ, ଏତେ ମୋତେ ଖାଇବାର ନାହିଁ। ମୁଁ ଅଳ୍ପ ଟିକେ ରଖିଦେଉଛି। ପ୍ରିସି ସ୍କୁଲରୁ ଆସିଲା ପରେ ଯେତେବେଳେ ଖାଇବ, ତାର ଛତୁଆରେ ଗ୍ରାଇଣ୍ଡ କରିକି ଦେଇଦେବି। ଏଇଟା ଆମର ମସରୁମ୍ର ମସଲା ମୁଁ ବନେଇଥିଲି। ଏଠି ରେଡ଼ି ହେଇଯାଇଛି ଆମର ସ୍ୟାଣ୍ଡୱିଚ୍। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା healthy, tasty and yummy sandwich. ତ ଚାଲିଲି ଲଞ୍ଚ କରିବାକୁ, ବଟ୍ ଏଇଠି ବାହାରର ୱେଦର ଦେଖିପାରୁଥିବେ, ପୁରା ପବନ ଦେଇକି ମେଘ କେମିତି ଘୋଟିକି ଉଠେଇଲାଣି। ଓକେ, ଆଜି ବଢ଼ିଆ କେମିତି ପାଗ ଥିଲା, ଏବେ ପୁରା ମେଘ ହେଇଗଲା, ପୁରା ଆକାଶ ପୁରା ବାଦଲ ଢାଙ୍କି ଦେଇଛି। ମୁଁ ପ୍ଲାଣ୍ଟ ମାନଙ୍କୁ ଟିକେ ସାଇଡ଼୍ରେ ରଖିଥିଲି ଖରା ବାଜିବ ବୋଲି, ମୋତେ ଏବେ ତାଙ୍କୁ ପୁଣି ବାପସ ଉଠେଇବାକୁ ପଡ଼ିବ। ଏଇଠି ଅଛି ଆମର ସ୍ୟାଣ୍ଡୱିଚ୍। ତ ଯିବା ଫଟାଫଟ ଲଞ୍ଚ କରିବା, ବହୁତ ଭୋକ ଲାଗିଲାଣି। Yummy bite. ଦେଖିପାରୁଥିବେ କେମିତିଆ ହେଇଯାଇଛି ୱେଦର, ପୁରା ମେଘ ଢାଙ୍କିକି ରଖିଛି। ଆଉ ମୁଁ ବାହାରିଲି ପିୟୁକୁ ସ୍କୁଲରୁ ଆଣିବା ପାଇଁ। ଆଉ ଏଇଠି ଆସିଗଲା ଆମର ଟ୍ରେନ୍। ଗୋଟେ ରାଉଣ୍ଡ ବର୍ଷା ଅଲରେଡ଼ି ହେଇଯାଇଛି। ଏଠି ଗୋଟେ ଯାଉଛି ଏରୋପ୍ଲେନ୍।
ପଳେଇଲା। ଗୋଟେ ରାଉଣ୍ଡ ବର୍ଷା ଅଲରେଡ଼ି ହେଇଯାଇଛି, ଦେଖିପାରୁଥିବେ ତଳେ ପାଣି ଜମିଛି ଟିକେ ଟିକେ ଗୋଟେ ଗୋଟେ ଜାଗାରେ। ଓକେ, ତ ପିଉ ସ୍କୁଲରୁ ପଳେଇ ଆସିଛି, ମୁଁ ଯାଉଛି ଏବେ ପ୍ରିସିକୁ ସ୍କୁଲରୁ ଆଣିବା ପାଇଁ।
ସେ ଏରୋପ୍ଲେନଟା ଏତେ ପାଖରେ ଯାଉଥିଲା ନା?
ହୁଁ।
କିନ୍ତୁ ଉପରେ ପୁରା। Look, Mama's bag, Butu's bag, Oppa's bag.
ଇଏ ଗାଈ ଗୋଠରୁ ଚାଲିଲା ଦିଟାକ ବ୍ୟାଗ ଗୋଟେ ଗୋଟେ ପକେଇକି। ବେଲ୍ ବଜାଅ।
You're here. Yeah.
ଏଇଠି ରେଡି ହେଇଯାଇଛି ମୋର ଇଭିନିଂର ହେଲ୍ଦି ଗ୍ରୀନ୍ ଜୁସ୍। ସୋ ଏଇଠି ଅଛି ଆମର ହେଲ୍ଦି ବାଲା ଗ୍ରୀନ୍ ଜୁସ୍। ଆପଣମାନଙ୍କୁ ଯଦି ଏହାର ରେସିପି ଦରକାର, ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କ ସହିତ ଏହାର ରେସିପି ସେୟାର କରିଦେବି। କିନ୍ତୁ ବିଲିଭ୍ ମି, ଏଇଟା ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି, ବହୁତ ହି ୟମି। ଦେଖାଯାଉଛି ଏମିତି, ବଟ୍ ବହୁତ tasty. It's so good. Okay, so ଏଇଟା ବି ହେଉଛି ଆଜିର ମୋର ଡିନର, because ଏତେ ବଡ଼ ଗ୍ଲାସରେ ଗୋଟେ ଫୁଲ୍ ଗ୍ଲାସ୍ ପିଇଲା ପରେ ଏମିତି ବି ଭୋକ ପଳେଇବ, ବହୁତ ହେଲ୍ଦି। ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଆଜିର ମୋର ଡେ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।